ସୋର ପୌରାଞ୍ଚଳ ଗ୍ରାମାଞ୍ଚଳର ବିଭିନ୍ନ ଅଞ୍ଚଳରେ ସାପର ଆତଙ୍କ ଦେଖାଦେଇଛି। ଏଥିପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ କିଛିଦିନ ତଳେ ଏହି ସାପ ଆତଙ୍କ ଦେଖିବାକୁ ମିଳିଥିଲା। ସର୍ପ ଦଂଶନରେ 19 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଆଜି ପୁଣି ଥରେ ସେହିଭଳି ସ୍ଥିତି ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସୋରର ବିଭିନ୍ନ ଅଞ୍ଚଳରୁ 21 ଜଣଙ୍କୁ ସାପ ଦଂଶନ କରିଛି। ଗତକାଲି 18 ଜଣଙ୍କୁ ଦଂଶିଥିବା ବେଳେ ଆଜି ସକାଳ ପର୍ଯ୍ୟନ୍ତ 3 ଜଣଙ୍କୁ ଦଂଶନ କରିଥିଲା। ଫଳରେ ସୋର ଅଞ୍ଚଳରେ ସାପର ଆତଙ୍କ ଖେଳିଯାଇଛି। ଏମାନଙ୍କ ମଧ୍ୟରେ କ୍ଷୀରକୋଣା ଗ୍ରାମର ଜ୍ୟୋତିର୍ମୟୀ ଗୋଛାୟତ ଶୋଇଥିବା ବେଳେ ଏକ ବାରା ଚିତିସାପ ତାଙ୍କ ମୁଣ୍ଡକୁ ଦଂଶନ କରିଥିଲା। ଫଳରେ ସେ ଚିତ୍କାର କରିବାରୁ ପରିବାର ଲୋକେ ସାପଟିକୁ ଦେଖିବା ସହିତ ଜ୍ୟୋତିର୍ମୟୀଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ସେହିପରି ସୋର ପଞ୍ଚାୟତ ତେଣ୍ଟେଇ ପଞ୍ଚାୟତ ସୋଳଗା ଗ୍ରାମର ରମେଶ ନାୟକ ଶୋଇଥିବା ଅବସ୍ଥାରେ ଏକ ସାପ ତାଙ୍କ ଗୋଡ଼କୁ ଦଂଶନ କରିଥିଲା। ପରିବାର ଲୋକେ ରମେଶକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେହିପରି 21 ଜଣଙ୍କୁ ସାପ ଦଂଶନ କରିବାରୁ ସମସ୍ତେ ଡାକ୍ତରଖାନାକୁ ଆସି ରକ୍ତ ନମୁନା ଦେବା ସହିତ ଜଣେ ନାବାଳିକା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅସହ୍ୟ ଗୁଳୁଗୁଳି କାରଣରୁ ସାପମାନେ ବାହାରେ ଘୁରି ବୁଲିବା ସହିତ ଲୋକମାନଙ୍କୁ ଦଂଶନ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ବଳରାମ ବେହେରା, ଘର ଷୋଳଙ୍ଗା।
କ'ଣ ହେଲା? କୋଉଠିକି ଆସିଥିଲ? କେମିତି କ'ଣ?
ଏ ରାତିର ଶୋଇଥିବା ଅବସ୍ଥା ସାପ କାମୁଡ଼ି ଦେଇଥିଲା ବାରଚିତି। ଆଉ ହସ୍ପିଟାଲ ନେଇକି ଆସିଥିଲେ, ବାଇକ୍ର ଟ୍ରିଟମେଣ୍ଟ କଲା ପରେ ଠିକ୍।
କେମିତି କ'ଣ ଜାଣିଲେ ବାରଚିତି ଇଏ ହେଲା?
ଆମେ ଦେଖିଲେ ସାପଟାକୁ।
କାମୁଡ଼ି ପଳେଇଲା?
ତାପରେ କାମୁଡ଼ି ପଳେଇଲା।
କେତେ ଲୋକ ଏମିତି ଆସିଛନ୍ତି? ବହୁତ?
5-6 ଜଣ ଖଣ୍ଡେ ଆସିଛନ୍ତି ଏଠି।
ତମ ଗାଁରୁ?
ହଁ, ଗାଁରୁ ଖାଲି।
ଟୋଟାଲି ଦେଖୁଛେ 20-21 ଜଣ ମଧ୍ୟ ଏଠି ଆସିଛନ୍ତି।
ହଁ।
କେତେ ତଥାପି ହେବେ ଅଳ୍ପ ଜଣ?
ତଥାପି ହଁ, 20 ଜଣ ଖଣ୍ଡେ ହେବେ।
ଆସିକି ସମସ୍ତେ ଆସିଛନ୍ତି ସେମିତି ସାପ କାମୁଡ଼ା?
ସାପ କାମୁଡ଼ା।
କହି।
ଆଉ ପରିଚୟ ଟିକେ ଦେବେ ନା?
ମୋ ନାଁ ହେଉଛି ମୋହନ କୁମାର ଗୁଚ୍ଛାୟତ, ଘର ହେଲା କ୍ଷୀରକୁଣା।
କ'ଣ ହେଲା? କାହିଁକି ଆସିଛନ୍ତି?
ଆଉ ମୋ ଝିଅକୁ ରାତି 3ଟା 10 ବେଳେ ସାପ କାମୁଡ଼ି ଦେଲା। ତାଙ୍କୁ ଆମେ ସୋର ମେଡ଼ିକାଲକୁ ଆମ୍ବୁଲାନ୍ସରେ ନେଇ ଆସିଛୁ। ବ୍ଲଡ଼ ବାରାଚିତି। ଘରେ ଶୋଇଥିଲେ, 3ଟା 10 ବେଳେ କାମୁଡ଼ିଲା।
ଆଉ କେମିତି କ'ଣ ଦେଖୁଛନ୍ତି?
ଆଉ ଦେଖୁଛି ପ୍ରାୟ ଆହୁରି 17-18 ଜଣଙ୍କର ସେ ସାପ କାମୁଡ଼ା ପେସେଣ୍ଟ ଅଛନ୍ତି। ସମସ୍ତଙ୍କର ବ୍ଲଡ଼ ଯାଇଛି, ଏପର୍ଯ୍ୟନ୍ତ କିଛି ଫଳାଫଳ।
କେତେ ଲୋକଙ୍କୁ କ'ଣ ପାଇଁ ଭାବୁଛନ୍ତି ଏଇଟା?
ସେଇଟା ଆମେ କେମିତି କହିବୁ? ଘରେ ଶୋଇଥିଲା ବେଳେ ସାପ କାମୁଡ଼ିଲା, କ'ଣ ପାଇଁ କାମୁଡ଼ିଲା କ'ଣ ସେଟା ତ ଆମେ ଆଉ ଏତେ
କାଲିଠୁ ଆଜି ପର୍ଯ୍ୟନ୍ତ 21 ଜଣ କୌଣସି ସାପ କାମୁଡ଼ିଛି। କ'ଣ ହେଇପାରେ? ହୟତ ଗୁଳୁଗୁଳି, ବର୍ଷା ନାହିଁ ନା କ'ଣ?
ହଁ, ବର୍ଷା ଫର୍ଷା କିଛି ନଥିଲା, ଏମିତି ପ୍ଲେନ୍ ଥିଲା। ଖାଇକି ଶୋଇଥିଲେ, 3ଟା 10 ବେଳେ ଜଷ୍ଟ ସାପ କାମୁଡ଼ିଲା। ଆଉ ଖବର ପାଇ ଆମ୍ବୁଲାନ୍ସ 108କୁ ଫୋନ୍ ମାରିଲୁ, ଫୋନ୍ ଯାଇ ଆମ୍ବୁଲାନ୍ସ ଯାଇକି ନେଇକି ଆସିଲା ସୋରକୁ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।